ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲି। ତ ଲାଷ୍ଟ ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର, ଯୋଉଟାକି ଟ୍ରିଗୋନୋମେଟ୍ରିର 7 ନମ୍ବର କ୍ୱେଶ୍ଚିନ୍ଟି ବହୁତ ସହଜରେ ସଲ୍ଭ କରିଥିଲୁ, ଯୋଉଟାକି ଏକ୍ସରସାଇଜ 7A ବା ଅନୁଶୀଳନୀ 7A ର 7 ନମ୍ବର କ୍ୱେଶ୍ଚିନ୍। ଯଦି ସେଇ ନମ୍ବର ଯଦି ତମେ କ୍ୱେଶ୍ଚିନ୍ ଦେଖିନ କି କେମିତି ସଲ୍ଭ କରାଯାଏ, ତ ଦେଖିବା ପାଇଁ ଚାହୁଁଛ, ତ ମୋର ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଅଛି ବା ଯୋଉ ଟ୍ରିଗୋନୋମେଟ୍ରିର ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଆକ୍ସେସ୍ କର, ଯାହାଦ୍ୱାରା କି ପ୍ଲେ ଲିଷ୍ଟରେ ଯାହା ଅଛି ସବୁ ତମେ ଦେଖିପାରିବ। ତ ଚାଲ, ଆମେ ବିନା ଟାଇମ୍ ୱେଷ୍ଟ କରିକି 7 ନମ୍ବର ପରେ 8 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ତ ଫାର୍ଷ୍ଟ ମୁଁ ଲେଖିଦେଉଛି କ୍ୱେଶ୍ଚିନ୍ଟି କେମିତି ଲେଖିଦେଉଛି, ତାପରେ ଆଗକୁ ମୁଁ ବୁଝେଇବି, କ୍ୱେଶ୍ଚିନ୍ଟି ବୁଝେଇବି, ତାପରେ ମୁଁ ସଲ୍ଭ କରିବି। ତ ଚାଲ ଆମେ ଲେଖିବା। ତ ତମ ବହି, ଯୋଉଟାକି ନାଇନ୍ଥ କ୍ଲାସର ବହି, 153 ପେଜ, ତାର 9 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି ଖ ବିଭାଗ ଅଛି ଅନୁଶୀଳନୀ 7A ର, ସେଟା ହଉଛି 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ସରି, 8 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା, କାହିଁକି ନା ଆମେ ଯୋଉଟାକି ଲାଷ୍ଟ ଭିଡ଼ିଓରେ 7 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିଥିଲୁ। ତ ଏଠି କ୍ୱେଶ୍ଚିନ୍ ଲେଖା ହେଇଛି cos theta equal to 3/5, cos theta equal to 3/5 ହେଲେ sin theta minus cos theta divided by 2 tan theta ର ମୂଲ୍ୟ ନିରୂପଣ କର। ବହୁତ ସହଜ, ର ମୂଲ୍ୟ ନିରୂପଣ କର। କ୍ୱେଶ୍ଚିନ୍ଟି ଆମେ ବୁଝିଗଲୁ। କ୍ୱେଶ୍ଚିନ୍ଟି କହୁଛି cos theta ହଉଛି 3/5 ଦେଇଛି, cos theta ର ଭ୍ୟାଲ୍ୟୁ ଦେଇଛି, ହେଲେ sin theta minus cos theta by 2 tan theta ର ମୂଲ୍ୟ ନିରୂପଣ କରିବା ପାଇଁ କହୁଛି। ବହୁତ ସହଜ, ଦେଖ। ତ କ୍ୱେଶ୍ଚିନ୍ଟା ଆମେ ବୁଝିଗଲୁ, ୟାର ଭ୍ୟାଲ୍ୟୁ ଦେଇଛି ଆମକୁ, ଏତିକି ବାହାର କରିବା ପାଇଁ କହୁଛି। କ୍ୱେଶ୍ଚିନ୍ଟା ଆମେ ବୁଝିଗଲୁ ନା? ତ cos theta ଦେଇଛୁ, ହେଲେ sin theta ଆମେ ଜାଣିନୁ ଆଉ tan theta ମଧ୍ୟ ଜାଣିନୁ। ଏଠି ଦୁଇଟି ଜାଣିନୁ, ଯୋଉଟା ହଉଛି sin theta, ଗୋଟେ tan theta। କ୍ୱେଶ୍ଚିନ୍ଟି ବୁଝିଗଲ? ଖାଲି ଯଦି sin theta ଆମେ ଜାଣିଯିବା, ତ tan theta ବି ଜାଣିଯିବା, ତ ଆମେ ଖାଲି ଭ୍ୟାଲ୍ୟୁ ପକେଇଦେବା, ଆନ୍ସର ପାଇଯିବା। ବହୁତ ସହଜ। ୟା ପୂର୍ବରୁ ମୁଁ ଆନ୍ସର କରିବା ପୂର୍ବରୁ କହୁଛି, ତମେ ଯଦି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓକୁ ଆସିଛ, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, କେମିତି ମାନେ ମୁଁ କେମିତି ପଢଉଛି ତମେ ଜାଣିନ, ତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତ ଏଇଟା ଫାର୍ଷ୍ଟରୁ ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି, ଭିଡ଼ିଓକୁ ସ୍କିପ୍ କରନି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଇଜିରେ ତମେ ବୁଝିପାରିବ। ଦେଖ, cos theta ଦେଇଛି, sin theta କେମିତି କରାଯାଏ? ଦେଖ, sin theta କାଢିବା ପାଇଁ ହେଲେ ଗୋଟେ ଫର୍ମୁଲା ଆମେ ଜାଣିଛୁ, ଯୋଉଟା ହଉଛି 1। ଦେଖ, sin theta ପାଇଁ ଗୋଟେ ଫର୍ମୁଲା ତମକୁ ମନେ ପକେଇ ଦଉଛି ଫାର୍ଷ୍ଟ, ଯୋଉଟା ହଉଛି sin square theta plus cos square theta equal to 1 ଜାଣିଛ। ହେଲେ sin theta ହେଲେ sin square theta 1 minus cos square theta। ମନେ ପଡିଲା ନା? ଏଟା ହଉଛି ଫର୍ମୁଲା, ମନେ ପଡିଲା? ଆମେ ପଢିଛୁ କଣ? ବର୍ଗାନୁପାତ ସମ୍ପର୍କ ଫର୍ମୁଲା ପଢିଥିଲୁ। ଯଦି ତମେ ସେ ଫର୍ମୁଲା ପଢେଇଲା ବେଳେ ଦେଖିନ ସେ ଭିଡିଓ, ତ ଡେସ୍କ୍ରିପସନ ସେ ଭିଡିଓ ମୋର ମଧ୍ୟ ଲିଙ୍କ ଅଛି ବା ପ୍ଲେଲିଷ୍ଟରେ ଯାଇକି ତମେ ଦେଖିପାରିବ। ଫାଷ୍ଟ ଦେଖ ପ୍ଲେଲିଷ୍ଟ। ତ ଆମେ ଫର୍ମୁଲା ଜାଣିଲୁ sin theta equal to 1 minus cos square theta ର ରୁଟ୍ ଓଭର। ତ ୟାକୁ ଆମେ ଭ୍ୟାଲ୍ୟୁ ପକେଇଦେବା, sin theta ପାଇଯିବା। ପାଇଯିବା ନା? ଖାଲି ଭ୍ୟାଲ୍ୟୁ ପକେଇବା। ଦେଖ, ଭ୍ୟାଲ୍ୟୁ ପକେଇବା। 1 କୁ 1 ଲେଖିଲି, ଏଠି 1 ଅଛି, 1 ଲେଖିଲି, ମାଇନସ କୁ ମାଇନସ ଦେଲି। cos square theta ଦେଇଛି, cos square theta ଦେଇଛି। cos theta କେତେ? 3/5। ହଁ ନା? 3/5 କି ନାହିଁ? cos theta ଦେଇଛି ନା 3/5, ଜାଣିଗଲୁ। ୟାର ସ୍କୋୟାର ର ରୁଟ୍ ଓଭର ଜାଣିଲୁ। ଦେଖ, 1 କୁ 1 ଲେଖିଲି, 3 ତିରିକି 9, 5 ପଞ୍ଚା 25। ହଁ, ଦେଖ, ହେଲେ 1 ମାଇନସ୍ 3 ତିରିକି 9, 5 ପଞ୍ଚା 25 ହେଇଗଲା। ଦେଖ, ୟାର ଖାଲି ମୁଁ ବାହାର କରିଦେବି, ଆନ୍ସର ପାଇଯିବା। ଦେଖ, 25 କୁ ଲସାଗୁ ନେଇଗଲି, 25 ରୁ 9 ଗଲେ ହଉଛି 25 ମାଇନସ୍ 9, 25 ରୁ 9 ଗଲେ ହଉଛି 16। ହଁ କି ନାହିଁ? ଡିଭାଇଡ କରିଦେବ। 25 ରୁ 9 ଗଲେ ହଉଛି 16। 16ରେ କେତେ ଆସିବ? 4/5। 4 ଯଦି ରୁଟ୍ ଓଭର ଉଠେଇଦେବା ଆମେ, 4/5 ଆସିବ ନିହାତି। ହଁ ନା ନାଇଁ? ଏତିକି ଆନ୍ସର ଆସିଲା। ସାଇନ୍ ଥିଟା ପାଇଁ ପାଇଗଲୁ ଆମେ। ସାଇନ୍ ଥିଟା ପାଇଲୁ ଆମେ, କେତେ ପାଇଲୁ? 4/5। ଆନ୍ସରଟି ପାଇଗଲୁ ସାଇନ୍ ଥିଟା। ସାଇନ୍ ଥିଟା ପାଇଲୁ, କସ୍ ଥିଟା ପାଇଲୁ। ଏବେ ଟାନ୍ ଥିଟା କାଢିବା ପାଇଁ ବହୁତ ସହଜ। ଟାନ୍ ଥିଟାର ଫର୍ମୁଲା ମନେ ପକାଅ। ଟାନ୍ ଥିଟା ହଉଛି କଣ? ଏପଟେ ଲେଖି ଦଉଛି ଦେଖ। ଟାନ୍ ଥିଟାର ଫର୍ମୁଲା ମନେ ପକାଅ, ଯୋଉଟା ହଉଛି sin theta by cos theta। ମନେ ପଡିଲା? ମନେ ପଡିଲା ନା? ଟାନ୍ ଥିଟା ହଉଛି sin theta by cos theta। ୟାର ଫର୍ମୁଲା ମନେ ପଡିଲା? ଟାନ୍ ଥିଟା ହଉଛି sin theta by cos theta। Sin theta କେତେ ପାଇଛୁ? 4/5 ପାଇଛୁ, ଲେଖିଦେଲି। ଆଉ cos theta ଆଗରୁ ପାଇଛୁ 3/5। ହଁ ନା? ଦେଖା ହଉଛି କି ନାଇଁ? ନିହାତି ଦେଖା ହଉଥିବ। ଏବେ ଦେଖ, ଏତିକି ପାଇଛୁ। 5 କୁ 5 କଟିଗଲା, କେତେ ରହିଲା? 4/3 ରହିଲା। ଦେଖିଲ ନା? 5 କୁ 5 କଟିଗଲା, 4/3 ରହିଲା। ଆନ୍ସରଟି ମଧ୍ୟ ପାଇଗଲୁ। ଟାନ୍ ଥିଟା କେତେ ପାଇଲୁ ଆମେ? 4/3 ପାଇଲୁ। ଟାନ୍ ଥିଟା ପାଇଲୁ, 4/3 ପାଇଲୁ।
ଆନ୍ସର ପାଇଲୁ, ଏତିକି ପାଇଲୁ। ଏବେ ଆମେ ଏତିକି ଯୋଉଟା ଆମକୁ କାଢିବା ପାଇଁ କହିଛି, କୋଉଟା କାଢିବା ପାଇଁ କହିଛି? ଏତିକି କାଢିବା ପାଇଁ କହିଛି। ଆମେ ପକେଇଦେବା, ଆନ୍ସର ପାଇଯିବା, ବହୁତ ସହଜ। ଦେଖ, ସାଇନ୍ ଥିଟା ଇକ୍ୱାଲ ଟୁ ଏତିକି ଫାଷ୍ଟ ଲେଖ, ଏତିକି ଲେଖ। ଫାଷ୍ଟ ସାଇନ୍ ଥିଟା ଲେଖିବ, ଏତିକି ଲେଖିବ, ୟା ପରେ ଟାନ୍ ଥିଟା ଫର୍ମୁଲା ପକେଇବ। ଏତିକି ଲେଖିଲା ପରେ ଏଇଟା ଲେଖିବ। ବୁଝିପାରିଲ କେମିତି ଲେଖା ହଉଛି? Sin theta minus cos theta divided by, ଯୋଉଟା କି ହରଣ ଚିହ୍ନ ଦେଇଛି, ହରଣ ଜାଣିପାରୁଛ? ଏଇଟା ହଉଛି ହରଣ ଚିହ୍ନ ଦେଇଛି, ଯାହାକୁ ଡିଭାଇଡ ବି କହିପାରିବା। Sin theta minus cos theta by 2 tan theta। ଦେଖ, ବୁଝିଗଲ? ଯାହା ଦେଇଥିଲା ଏଇଟା ଲେଖିଲେ। ସାଇନ୍ ଥିଟା ଆମେ କେତେ ପାଇଛୁ? 4/5 ପକେଇଦେଲ। ସାଇନ୍ ଥିଟା ମାଇନସ୍ କୁ ମାଇନସ୍ ଲେଖିଲ। କସ୍ ଥିଟା କେତେ ପାଇଛ? 3/5। ବୁଝିପାରୁଛ ନା? ବୁଝିପାରୁଛ ତ ମତେ କମେଣ୍ଟ ସେକ୍ସନରେ ଜଣା, ସାର୍ ବୁଝିପାରୁଛୁ, ମୁଁ ବହୁତ ଖୁସି ହେବି। ଦେଖ, ଟୁ ଟାନ୍ ଥିଟା କେତେ ଦେଇଛି? ଟାନ୍ ଥିଟା ଦେଇଛି, ଆମେ ପାଇଗଲୁ ଫୋର ବାଇ କେତେ? ଟୁ ଇଣ୍ଟୁ ଟାନ୍ ଥିଟା ଦେଇଛି 4/3, 4/3। ଜାଣିଲ? ସାଇନ୍ ଥିଟାର ସାଇନ୍ ଥିଟା ଭ୍ୟାଲୁ ପକେଇଲି, କସ୍ ଥିଟାର କସ୍ ଥିଟା ଭ୍ୟାଲୁ ପକେଇଲି, ଟୁ କୁ ଟୁ ଲେଖିଲି, ଇଣ୍ଟୁ ଟାନ୍ ଥିଟା ହଉଛି 4/3। ବହୁତ ସହଜ। ୟା ପରେ କଣ କରିବ? ୟା ପରେ କରିବା ପୂର୍ବରୁ କହୁଛି, ଫାର୍ଷ୍ଟ ଟାଇମ୍ ଯଦି ଏ ଚ୍ୟାନେଲକୁ ଆସିଛ, ଫାର୍ଷ୍ଟ ସବସ୍କ୍ରାଇବ କରିଦିଅ। ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ କର, ବୁଝିପାରୁଛ ତ ଯଦି ସବସ୍କ୍ରାଇବ କର, ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଲାଷ୍ଟରେ କରିବ, ଫାର୍ଷ୍ଟରେ ତମେ ବୁଝିଯାଅ। ଦେଖ, ଏତିକି ଦେଇଛି, ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? ଦେଖ, ଫାଇଭ ଲସାଗୁ ନେଲି। ଦେଖ, ଫାଇଭ ଲସାଗୁ ନେଲି, ଫୋର ମାଇନସ୍ ଥ୍ରୀ ହେଲା, ଡିଭାଇଡେଡ ବାଇ ଦୁଇ ଚଉ ଆଠ, 8/3। ଏତିକି ହେଲା, ଏତିକି ହେଲା ନା? ୟା ପରେ ଦେଖ, ୟା ପରେ ମୁଁ ଏଇଠି ସଲ୍ଭ କରିଦେବି, ୟା ପରେ ଏଇଠି ସଲ୍ଭ କରିଦେବି। ଦେଖାଯାଉଛି? ଏତିକି ଲେଖିଲ, ତାପରେ ଏଇଠି ମୁଁ ସଲ୍ଭ କରିଦଉଛି। ଦେଖ, ୟା ପରେ ଫୋର ରୁ ଥ୍ରୀ ଗଲେ କେତେ? କେତେ? ସେଭେନ ତ ନୁହଁ। ଫୋର ରୁ ଥ୍ରୀ ଗଲେ ୱାନ୍, 1/5 by 8/3। ଏତିକି ଆନ୍ସର ଆସିଲା। ଦେଖ, କିଛି ମୁଁ ଅଲଗା କରିନି। ଏଟା ଦେଖ, ଲସାଗୁ ନେଇଗଲି, ପାଞ୍ଚ ଲେଖିଲି, ଚାରି ମାଇନସ୍ ତିନି ଲେଖିଲି, ଚାରି ମାଇନସ୍ ତିନି, ଦୁଇ ଚଉ ଆଠ, ଗୁଣିଦେଲି ଖାଲି, ଦୁଇ ଚଉ ଆଠ, 8/3, ଯୋଉଟା ଇଏ ଭ୍ୟାଲୁ ପକେଇଥିଲୁ ଆମେ ସେତିକି। ୟା ପରେ ମୁଁ ଏପଟେ ଲେଖିଲି, ଏପଟେ କେତେ? ଚାରି ତିନି ଗଲେ ହଉଛି ଏକ, ପାଞ୍ଚକୁ ପାଞ୍ଚ ଲେଖିଲି, ଆଠକୁ ଆଠ ଲେଖିଲି, ତିନିକୁ ତିନି ଲେଖିଲି। ଏବେ ତିନି ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଆଠ ଏକ ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ, କେତେ ହେବ? ବା ୟାକୁ ଆମେ ଆଉ ଗୋଟେ ପ୍ରକାର କରିପାରିବା। କେମିତି କରିପାରିବା? ଦେଖ, 1/5 ଇଣ୍ଟୁ 3/8, ଏମିତି ବି ଲେଖିପାରିବା, ନହେଲେ ଡାଇରେକ୍ଟ ବି ଗୁଣିକି ଲେଖିପାରିବା। ତିନି ଆଠ ଯଦି ଦେଖ, ଇଏ ଏଇଟା ଇଏ ସାଙ୍ଗରେ ମଲ୍ଟିପ୍ଲାଏ ହେବ, 8/3। ତ ଆମେ ୟାକୁ ଓଲଟେଇକି ବି ଲେଖିପାରିବା, ତାପରେ ଏମିତି ମଧ୍ୟ ଲେଖିପାରିବା। ତ ଏଇଟା ୟା ସାଙ୍ଗରେ ଗୁଣି, ୟା ସାଙ୍ଗରେ ଗୁଣି ହେବ। ଦେଖ, ଫାଷ୍ଟ ତିନି କେ ତିନି, ଆଠ ପଞ୍ଚା 40, ଆନ୍ସରଟି ଆସିଗଲା। ଏହାର ଭ୍ୟାଲୁ ମଧ୍ୟ ଆମେ ପାଇଗଲୁ, ବହୁତ ସହଜରେ ପାଇଗଲୁ କି ନାଇଁ? ଏବେ ତମମାନେ ସେୟାର କର ସାଙ୍ଗମାନଙ୍କୁ, ଯଦି ତମମାନଙ୍କୁ ଭଲ ଲାଗୁଛି, ତମମାନେ ବୁଝିପାରୁଛ, ମୁଁ ଯଦି ଭଲରେ ବୁଝାଉଛି ତମମାନଙ୍କୁ, ତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। କିଛି ଅଲଗା କରିନି, ସାଇନ୍ ଥିଟାର ଭ୍ୟାଲୁ କାଢିଲି, ଟାନ୍ ଥିଟାର ଭ୍ୟାଲୁ କାଢିଲି, ତାପରେ ଖାଲି ସାଇନ୍ ଥିଟା ଜାଗାରେ ସାଇନ୍ ଥିଟାର ଭ୍ୟାଲୁ ପକେଇଲି, କସ୍ ଥିଟା ଜାଗାରେ କସ୍ ଥିଟା, ଟାନ୍ ଥିଟା ଟାନ୍ ଥିଟା ପକେଇଦେଲି, ଖାଲି ପୁଟ୍ କରିଦେଲି। ମୁଁ ଫାଷ୍ଟରୁ କହିଛି ପୂର୍ବ ଭିଡିଓ ମାନଙ୍କରେ କଣ, ପୁଟ୍ ଆଣ୍ଡ ଗେଟ୍ ଫର୍ମୁଲା ପକାଅ, ଆନ୍ସର ପାଅ। କିନ୍ତୁ ଏଠି କିଛି କରୁନୁ, ଆମେ ଖାଲି ଭ୍ୟାଲୁ ପକେଇଲୁ, ଆନ୍ସର ପାଇଲୁ, ବହୁତ ସହଜ। ୟା ପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ଦେଖ, 9 ନମ୍ବର ନେକ୍ସଟ ଭିଡିଓ ସଲ୍ଭ କରିବା। ଯଦି ଏ ପର୍ଯ୍ୟନ୍ତ ଭିଡିଓଟି ଦେଖିଛ, ତମେମାନେ ଏ ପର୍ଯ୍ୟନ୍ତ ଦେଖିଛ, ଭିଡିଓଟି ଭଲ ଲାଗିଛି ତ ଲାଇକ୍ ଚିହ୍ନରେ କ୍ଲିକ୍ କରିଦିଅ ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ thanks all of you.